ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ର ଭିଜୁଆଲ ନ କରିବାକୁ ବାରଣ କରି ସାମ୍ବାଦିକତା ପାଠ ପଢ଼ାଇଲେ ତାଳଚୁଆ ମେରାଇନ ଥାନା ଏଏସ୍ଆଇ। ଫଟୋ ଉଠାଉଛ, ମୋତେ ପଚାରିଛ? ସାମ୍ବାଦିକର ନିୟମ ଜାଣିଛ? ତାଳଚୁଆ ମେରାଇନ ଥାନା ଏଏସ୍ଆଇ ବାବୁରାମ ହେମ୍ବ୍ରମ। ବାବୁ ଜଣକ ଏବେ ପୋଲିସ ଡ୍ୟୁଟି କମ୍, ସାମ୍ବାଦିକତା ପାଠ ବେଶୀ ପଢ଼ାଉଛନ୍ତି। ଏକଥା ଆମେ କହୁନୁ, ଶୁଣୁନାହାନ୍ତି ବାବୁ କିପରି ପୋଲିସ ବେଶରେ ପଢ଼ାଉଛନ୍ତି ମିଡିଆ ପାଠ। ଆଜ୍ଞା ହଁ, ଏବେ ଯିବା ଘଟଣା ଉପରକୁ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେରାଇନ ଥାନା ଅଧୀନ ଗତ 21 ତାରିଖ ରାତ୍ରି 9 ଘଟିକା ସମୟରେ ଏକ ପିକଅପ୍ ଭ୍ୟାନ୍ରେ କିଛି ମୂଲ୍ୟବାନ କାଠ, ବାତେରା ଚେର ଏବଂ ଗରାଡ଼ି ଚେର ଚାଲାଣ ହେଉଥିବା ଖବର ପାଇ ହରଣପୋଖରୀ ଗ୍ରାମବାସୀମାନେ ଭ୍ୟାନ୍ଟିକୁ ଅଟକାଇ ତାଳଚୁଆ ସାମୁଦ୍ରିକ ଥାନା ଓ ବନ ବିଭାଗକୁ ଦେଇଥିଲେ ଖବର। ଖବର ପାଇ ପୋଲିସ ପହଞ୍ଚି ଗାଡ଼ିଟିକୁ ନେଇଥିଲା ଥାନାକୁ। ମାତ୍ର ଗାଡ଼ିଟିକୁ ଅଟକ କରିଥିବା ଗ୍ରାମବାସୀମାନେ ପୋଲିସ ଉପରେ ଭରସା ନ କରି କାଳେ ପୋଲିସ ତାଙ୍କୁ ଛାଡ଼ିଦେବ, ଗାଡ଼ି ପଛେ ପଛେ ପ୍ରାୟ 20ରୁ 30 ଲୋକେ ଯାଇ ଥାନାରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସାମ୍ବାଦିକ ସର୍ବେଶ୍ୱର ବେହେରା ଥାନାରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ପରଖିବା ସହିତ ଫଟୋ ଉତ୍ତୋଳନ କରିଥିଲେ। ମାତ୍ର ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଥାନାର ଏସ୍ଆଇ ବାବୁରାମ ହେମ୍ବ୍ରମ। ବାବୁଙ୍କର ନିର୍ଦ୍ଦେଶ ପରେ କାଳେ ସାମ୍ବାଦିକ ଫଟୋ ଉତ୍ତୋଳନ କରିବେ ବୋଲି ପଢ଼ାଇଥିଲେ ଜର୍ଣ୍ଣାଲିଷ୍ଟ ପାଠ। ଆଉ ଥରେ ଶୁଣୁନାହାନ୍ତି ବାବୁ କିପରି ପାଠ ପଢ଼ାଉଛନ୍ତି। ମିଡିଆ ତ ଦୂରର କଥା, ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଉଠାଇ ପାରିବ ଫଟୋ। ଏହା ବାବୁଙ୍କୁ ଜଣାଅଛି ନା ନିଜର କୁକର୍ମ ଘୋଡ଼ାଇବାକୁ ହୀନ ପ୍ରୟାସ କରୁଛନ୍ତି? ସେପଟେ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଥାନା ଅଧିକାରିଣୀ ସସ୍ମିତା ସାହୁଙ୍କୁ ସାମ୍ବାଦିକ ସଂଗଠନ ପକ୍ଷରୁ ଦିଆଯାଇଛି ଦାବିପତ୍ର। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଥାନା ଅଧିକାରିଣୀ ଶ୍ରୀମତୀ ସାହୁ। ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।